ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚିନ୍ତା, ନୂଆ ଉପାୟ ଏବଂ ନୂଆ ବିଚାର ନେଇ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ। ଯୋଗଶକ୍ତି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ଶାସ୍ତ୍ରୀୟ ଉପାୟ ଏବଂ କିଛି ଏମିତି ଚମତ୍କାର ଉପାୟ ପହଞ୍ଚାଇ ଆପଣମାନଙ୍କର ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ଦୂର କରିବାର ଏହି ଛୋଟିଆ ପ୍ରୟାସ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ସୁନ୍ଦର, ସରଳ ଏବଂ ସହଜ ଉପାୟଟି, ଯାହା ଗୋଟିଏ ବଂଶୀ, ଯାହା କୃଷ୍ଣ ଭଗବାନଙ୍କର ହାତରେ ସଦାବେଳେ ଦେଖୁଛନ୍ତି, ବାଉଁଶରେ ତିଆରି ବଂଶୀ। ଆଜ୍ଞା ହଁ, ସେଇ ବଂଶୀ ଆପଣଙ୍କର ଘରର ସମସ୍ତ ବାସ୍ତୁ ଦୋଷକୁ ଦୂର କରି ଆପଣଙ୍କୁ ସୁଖ ଶାନ୍ତିର ଜୀବନ ଯାପନ କରିବା ପାଇଁ ସହାୟ କରିବ। ଆସନ୍ତୁ ଜାଣିବା ସେଇ ବଂଶୀର କିଭଳି ଚମତ୍କାର ଗୁଣ ଅଛି ଆଉ ସେ କେଉଁଭଳି ଭାବରେ ଆମକୁ ମହାବାସ୍ତୁ ଦୂରରୁ ଦୂର କରି ଆମକୁ ସୁଖ ଶାନ୍ତି ଜୀବନଯାପନ କରିବାର ବ୍ୟବସ୍ଥା ପ୍ରଦାନ କରିବ। ତ ଚାଲନ୍ତୁ, ଶାସ୍ତ୍ରୀୟ ମତ ଉଦ୍ଦେଶ୍ୟରେ ବଂଶୀରେ 7ଟି ହୋଲ୍ ଥାଏ ଏବଂ ସେହି ବଂଶୀ ଦେଇ ଆମ ଘରର କିମ୍ବା କୌଣସି ନେଗେଟିଭ୍ ଏନର୍ଜି ବା ଖରାପ ଦୁଃଶକ୍ତି ଯଦି ସେହି ବଂଶୀ ମାଧ୍ୟମରେ ଦେଇ ଆସି ବାହାରକୁ ବାହାରେ, ତ ତାହା ପରିବର୍ତ୍ତନ ହୋଇଯାଏ, ତାହା ପଜିଟିଭ୍ ହେଇଯାଏ। କାହିଁକିନା ବଂଶୀ ଭିତରର ଯେଉଁ ଶବ୍ଦ, ଯେଉଁ ସ୍ୱନ, ତାହା ମନୁଷ୍ୟର ବିଚାରକୁ ସୁବ୍ରତ କରେ ଏବଂ ଦୃଢ଼ ବନେଇଥାଏ। ବଂଶୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ବଂଶୀକୁ ଭଗବାନ ଶ୍ରୀକୃଷ୍ଣ ନିଜ ହାତରେ ସଦାବେଳେ ଧାରଣ କରନ୍ତି ଏବଂ ସେହି ସ୍ୱନରେ ସାରା ଜଗତକୁ ମୋହିତ କରିଥାନ୍ତି। ଆପଣମାନେ ଜାଣିଥିବେ, ବାସୁଦେବଙ୍କର ପ୍ରିୟ ବଂଶୀ। ସେଇ ବଂଶୀର ସ୍ୱରରେ ସାରା ଜଗତ, ସାରା ଗୋପୀମାନେ ନିଜକୁ ମୋହିତ କରି ଭଗବାନଙ୍କ ପାଖରେ ସମର୍ପଣ ଭାବ ରଖିଥିଲେ। ବଂଶୀର ଅନ୍ୟ ଏକ ନାମ ସମର୍ପଣ। ଆଜି ମୁଁ ଆପଣମାନଙ୍କୁ ସେଇ ବଂଶୀର ଏକ ଚମତ୍କାର ଗୁଣ ବିଷୟରେ ବର୍ଣ୍ଣନା କରିବି। ସେ ଗୁଣଟି ହେଲା, ଯଦି କାଗଜ ପେନ୍ କାଢ଼ନ୍ତୁ ଏବଂ ଲେଖିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଘରେ ବଂଶୀ ଅଛି, ଯଦି ନାହିଁ ତାହେଲେ ମାର୍କେଟରୁ କିଣି ନେଇ ଆସନ୍ତୁ ଏବଂ ସେହି ବଂଶୀକୁ ଆପଣଙ୍କର ଏଣ୍ଟ୍ରାନ୍ସ, ଏଣ୍ଟ୍ରି ଗେଟ୍, ଯେଉଁଟା ଆପଣଙ୍କର ଦ୍ୱାର ଦେଶ କୁହାଯାଉଛି, ସେହି ଦ୍ୱାର ଦେଶରେ ସେହି ବଂଶୀକୁ ଲଟକେଇ ଦିଅନ୍ତୁ ବା ଟଙ୍ଗେଇ ଦିଅନ୍ତୁ କିମ୍ବା କୌଣସି ଜାଗାରେ ଫିକ୍ସ କରି କାନ୍ଥରେ ରଖିଦିଅନ୍ତୁ। ହେଲେ ଆପଣଙ୍କ ଘର ଦେଇ ଆସୁଥିବା ନେଗେଟିଭ ଏନର୍ଜି ବା ନେଗେଟିଭ ଉର୍ଜା, ନେଗେଟିଭ ଶକ୍ତି ତାହା ବଂଶୀ ବା ଦେହରେ ବାଜି ଆସିଲେ ଆପଣଙ୍କ ଘରକୁ କୌଣସି ପ୍ରକାରର ଅସନ୍ତୁଳିତ ଶକ୍ତି ନେଇ ଆସିବନି ଏବଂ ଆପଣଙ୍କର ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହେବାରେ ଲାଗିବ। ବଂଶୀର ଆଉ ଏକ ଚମତ୍କାର ଗୁଣ, ଯଦି ଆପଣଙ୍କ ଘରେ ବଂଶୀ ଅଛି ତ ଆପଣଙ୍କ ଘରେ ଯଦି ପତି ପତ୍ନୀଙ୍କ ଭିତରେ କୌଣସି ପ୍ରକାରର ମନ ମାଳିନ୍ୟ ରହୁଛି, କୌଣସି ପ୍ରକାରର ପତି ପତ୍ନୀଙ୍କ ଭିତରେ ନୋକ ଝୋକ ବା ଟିକେ ଟିକେ କଥାକୁ ନେଇ ଝଗଡ଼ା ରହୁଛି, ତାହେଲେ ଦୁଇଟି ବଂଶୀକି ନେଇ ଆସନ୍ତୁ। ଦୁଇଟି ବଂଶୀକି ନେଇ ଆସି ଏକାଠି କରନ୍ତୁ। ଦୁଇଟି ମୟୂର ପୁଚ୍ଛ ସହ ଦୁଇଟି ବଂଶୀକୁ ଯୋଡ଼ି ତାକୁ ଲାଲ କାଲାବା କିମ୍ବା ଲାଲ ଧାଗାରେ ବାନ୍ଧି ଆପଣଙ୍କର ପତି ପତ୍ନୀଙ୍କ ବେଡରୁମ୍ରେ ରଖନ୍ତୁ। ଦେଖିବେ, ବଂଶୀ ଚମତ୍କାର ଦେଖାଇବା ଆରମ୍ଭ କରିବ ଏବଂ ପତି ପତ୍ନୀଙ୍କ ଭିତରେ ଧୀରେ ଧୀରେ ମନମାଳିନ୍ୟ ତୁଟିଯିବ, ସୁଖ ଶାନ୍ତିରେ ଜୀବନ ଯାପନ କରିବେ। ବଂଶୀ ଯଦି ଆପଣଙ୍କ ଘରେ କୌଣସି ପିଲର କିମ୍ବା ଆପଣଙ୍କର କୁହନ୍ତି ଯେ ପିଲର ପଡ଼େ କିମ୍ବା କୌଣସି ପ୍ରକାରର ଖୁଣ୍ଟି କିମ୍ବା ଆପଣଙ୍କ ଘରର ମୁଖ୍ୟ ଯାହାକୁ କୁହାଯାଏ ବିମ୍ ଦୋଷ, ବିମ୍ ବା ବିମ୍ ପଡ଼େ, ଆମର ସିମେଣ୍ଟରେ ବିମ୍ ପକାଯାଏ, ସେଇ ବିମ୍ ଦୋଷ ଯଦି ରହୁଛି ତ ତା ତଳେ ଆପଣ ଗୋଟିଏ ବଂଶୀକୁ ନେଇ ରଖିଦିଅନ୍ତୁ। ଦେଖିବେ, ସେ ବିମ୍ ଦୋଷ ମଧ୍ୟ ଆପଣଙ୍କ ଘରରୁ କଟିଯିବ ଏବଂ ସୁଖ ଶାନ୍ତିରେ ଆପଣ ଜୀବନଯାପନ କରିବେ। ସତ୍ୟତା ହେଉଛି, ଇଏ ବଂଶୀ ବହୁତ ମହତ୍ୱପୂର୍ଣ୍ଣ। ସପ୍ତ ସପ୍ତ ସ୍ୱନର ସ୍ୱର ବାହାରେ ଶ୍ରୀ ସ୍ୱୟଂ ଯୋଗେଶ୍ୱର କୃଷ୍ଣ ଏହାକୁ ଧାରଣ କରିଥିଲେ। ଏହି ବଂଶୀ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆଣିବ। ଆଜିର ଏହି ମହା ଉପାୟକୁ ଆପଣଙ୍କ ନିଜ ଜୀବନରେ ବ୍ୟବହାର କରି ସୁଖ ଶାନ୍ତିରେ ସମସ୍ତେ ବସବାସ କରନ୍ତୁ। ସାରା ସୃଷ୍ଟିର ମଙ୍ଗଳ ହେଉ, ସାରା ଜଗତର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀରାମ, ଜୟ ଗୋମାତା।